ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ବଢୁଛି କୋରୋନା, ଚିଠି ଲେଖି ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ଏବେ ଦେଶରେ ବଢ଼ି ଚାଲିଛି କୋରୋନା ସଂକ୍ରମଣ, ଉପରମୁହାଁ ଅଛି ସଂକ୍ରମଣ ଗ୍ରାଫ। ଏହାରି ମଧ୍ୟରେ ଚିଠି ଲେଖି 5 ରାଜ୍ୟକୁ ଆଲର୍ଟ ଜାରି କରିଛି କେନ୍ଦ୍ର। କୋଭିଡର ବଢୁଥିବା ସଂକ୍ରମଣ ଉପରେ ଲଗାମ ଲଗାଇବା ପାଇଁ ସ୍ବାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏକ ଆଡଭାଇଜରୀ ଜାରି କରିଛି। ମନ୍ତ୍ରାଳୟର କେନ୍ଦ୍ର ସ୍ବାସ୍ଥ୍ୟ ସଚିବ ସମସ୍ତ ରାଜ୍ୟକୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। କୋଭିଡର ସଂକ୍ରମଣ ରୋକିବାକୁ ସେ 5 ସ୍ତରୀୟ ରଣନୀତି ଉପରେ ଧ୍ୟାନ ଦେବାକୁ କହିଛନ୍ତି। ଏଲପିଜି କନେକଶନ ନେବା ହେଲା ମହଙ୍ଗା। ସାଧାରଣ ଜନତାଙ୍କୁ ଲଗାତାର ଗୋଟିଏ ପରେ ଗୋଟିଏ ମୁଦ୍ରାସ୍ଫୀତିର ଝଟକା ଲାଗୁଛି, ଯାହାଫଳରେ ଜନତାଙ୍କ ପକେଟ ଉପରେ ବୋଝ ବଢ଼ି ବଢ଼ି ଚାଲିଛି। ଗତକାଲି ଜୁନ୍ 28 ଏଲପିଜି କନେକ୍ସନକୁ ନେଇ ଏକ ବଡ଼ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ନୂତନ ଏଲପିଜି ସଂଯୋଗ ନେବା ପାଇଁ ଲୋକଙ୍କୁ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦେଶରେ ଓଡ଼ିଶାକୁ ମିଳିବ ସର୍ବାଧିକ ଏକଲବ୍ୟ ମଡେଲ ସ୍କୁଲ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ରାଜ୍ୟ ଅତିଥି ଭବନରେ ଓଡ଼ିଶାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି। ଉକ୍ତ ସମୀକ୍ଷା ବୈଠକରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଜନଜାତି ବିଭାଗ, ଜଙ୍ଗଲ ବିଭାଗ, କାର୍ଯ୍ୟନିର୍ବାହୀ ଏଜେନ୍ସି ଏଚସିଏଲ୍, ଇଫିଆଇଏଲ୍ର ବରିଷ୍ଠ ଅଧିକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାସର୍ବଦା ଓଡ଼ିଆ ଓ ଜନଜାତିଙ୍କ ହିତ ଲାଗି ବିଭିନ୍ନ ଯୋଜନା କରିଥାନ୍ତି। 2024 ସୁଦ୍ଧା ମୋଦି ସରକାର ବନବାସୀ ପିଲାଙ୍କ ଲାଗି ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଖୁବ୍ ଶୀଘ୍ର ସଫଳ ହେବ ବୋଲି ଶ୍ରୀ ଟୁଡୁ କହିଛନ୍ତି। ଦେଶରେ ପ୍ରତିଷ୍ଠା ହେବ 75 ଟେକ୍ସଟାଇଲ୍ ହବ୍, ମିଳିବ ଲକ୍ଷ ଲକ୍ଷ ନିଯୁକ୍ତି। କେନ୍ଦ୍ର ସରକାର ଦେଶରେ ବିଭିନ୍ନ ସ୍ଥାନରେ ତିରୁପୁର ଭଳି 75 ଟେକ୍ସଟାଇଲ୍ ହବ୍ ପ୍ରତିଷ୍ଠା କରିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ବୟନ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଯଦି ଗୋଟିଏ ଟେକ୍ସଟାଇଲ୍ ହବ୍ରେ 50,000 କୋଟି କପଡ଼ା ଉତ୍ପାଦନ ହୁଏ, ତେବେ ଲକ୍ଷ ଲକ୍ଷ ଯୁବକ ଚାକିରି ପାଇବେ। ଫେସବୁକରେ ଚାକିରି କରିବ ଚାଷୀ ପୁଅ। ଆଜିକାଲି ଗୁଗଲ, ଆମାଜନ, ଫେସବୁକ୍ ଭଳି ବଡ଼ ବଡ଼ କମ୍ପାନୀରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି ଯୁବବର୍ଗ। ଏବେ କୋଲକାତାର ବୀରଭୂମ ଜିଲ୍ଲାର ରାମପୁର ହାଟର ଜଣେ ଚାଷୀର ପୁଅ ନିଜର ଏହି ସ୍ୱପ୍ନକୁ ସତ ପ୍ରମାଣିତ କରିଛନ୍ତି। କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟରେ ପଢୁଥିବା ଜଣେ ଚାଷୀଙ୍କ ପୁଅ ଲଣ୍ଡନରେ ବାର୍ଷିକ 1.8 କୋଟି ଟଙ୍କା ପ୍ୟାକେଜ ସହିତ ଫେସବୁକରେ ପାଇଛନ୍ତି ଚାକିରି କରିବାର ସୁଯୋଗ। 5 ଦିନ ପ୍ରବଳ ବର୍ଷିବ, ୟେଲୋ ୱାର୍ଣ୍ଣିଂ ଜାରି। ଆଜି ବୁଧବାର ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୂଚନା ଅନୁଯାୟୀ ଆସନ୍ତା 5 ଦିନ ଅର୍ଥାତ୍ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଆଜି ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।